ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ଆଖପାଖ ଓଡ଼ିଶା ଉପକୂଳ ସହ ପଶ୍ଚିମବଙ୍ଗର ଗାଙ୍ଗେୟ ଅବବାହିକାରେ ଥିବା ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇଛି। ଏହାର ପ୍ରଭାବରେ ଆଗାମୀ 2 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବିକ୍ଷିପ୍ତ ଭାବରେ ବର୍ଷା ହୋଇପାରେ। ଲଘୁଚାପ ଯୋଗୁଁ ସମୁଦ୍ର ଅଶାନ୍ତ ହୋଇପଡ଼ିଥିବା ବେଳେ ଉପକୂଳ ଅଞ୍ଚଳରେ ଘଣ୍ଟା ପ୍ରତି 35ରୁ 55 କିଲୋମିଟର ବେଗରେ ପବନ ବହୁଛି। ଏହାକୁ ନଜରରେ ରଖି ଉତ୍ତର ଓଡ଼ିଶାରେ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ନଯିବା ଲାଗି ସତର୍କ ସୂଚନା ଜାରି କରାଯାଇଛି। ଲଘୁଚାପ ପ୍ରଭାବରେ ଆଗାମୀ 21 ତାରିଖ ସକାଳ ପର୍ଯ୍ୟନ୍ତ ଉପକୂଳ, ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଦେବଗଡ଼, କେନ୍ଦୁଝର, ବୌଦ୍ଧ ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଥିବାବେଳେ ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ବଲାଙ୍ଗୀର, ବାଲେଶ୍ୱର ଏବଂ ଭଦ୍ରକରେ ମଧ୍ୟ ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଦଶହରାକୁ ଫିକା କରିଦେଇପାରେ ବର୍ଷା, କାରଣ ପାଣିପାଗ ବିଭାଗର ପୂର୍ବାନୁମାନ ଯେ ଆଗାମୀ 25 ତାରିଖ ବେଳକୁ ଆଉ ଗୋଟିଏ ଘୂର୍ଣ୍ଣିବଳୟ ଦକ୍ଷିଣ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ଉପକୂଳ ଆଖପାଖରେ ସୃଷ୍ଟି ହୋଇପାରେ। ପାର୍ବଣକୁ ପାଣିଚିଆ କରିଦେଇପାରେ ବର୍ଷା, ଏମିତି ଏକ ବଡ଼ ଆଶଙ୍କା ସୃଷ୍ଟି ହେଉଛି। ଆଉ ଏକ ଲଘୁଚାପ, ଆଉ ଏକ ଘୂର୍ଣ୍ଣିବଳୟ 25 ତାରିଖରୁ ଆସିପାରେ। ଏପଟେ ଆଜିଠାରୁ 2 ଦିନ ପର୍ଯ୍ୟନ୍ତ ମଧ୍ୟ ବିକ୍ଷିପ୍ତ ଭାବରେ ବର୍ଷା ହୋଇପାରେ। ତ କ'ଣ ରହିଛି ମୋଟାମୋଟି ପାଣିପାଗର ଚିତ୍ର ଏବଂ କ'ଣ ରହିଛି ବିଭାଗର ଆକଳନ, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ପ୍ରଥମେ ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ କ'ଣ ରହିଛି ପାଣିପାଗ ବିଭାଗର ଚିତ୍ର ଏବଂ ତା ସହିତ 25 ତାରିଖରୁ ଯେଉଁ ଘୂର୍ଣ୍ଣିବଳୟ ଆଉ ଗୋଟିଏ ସୃଷ୍ଟି ହେଉଛି, ତାହା ଯେଉଁ 30 ତାରିଖ ବେଳକୁ ଦଶହରା ଅଛି ବା ଅଷ୍ଟମୀ, ନବମୀ, ଦଶମୀ 26 ତାରିଖ ବେଳୁ ଆରମ୍ଭ ହେଉଛି, ଏହାକୁ ଫିକା କରିଦେଇପାରେ, ଏମିତି ଏକ ବଡ଼ ଆଶଙ୍କା ସୃଷ୍ଟି ହେଉଛି କି?
ନିଶ୍ଚିତ ଭାବେ ଦେଖନ୍ତୁ ସଂଗ୍ରାମ, ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଓଡ଼ିଶା ଉପକୂଳ, ପଶ୍ଚିମବଙ୍ଗ ଗାଙ୍ଗେୟ ଅବବାହିକାରେ ହିଁ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଥିଲା। 2 ଦିନ ପୂର୍ବରୁ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଥିଲା, ବର୍ତ୍ତମାନ ତା ଲଘୁଚାପର ରୂପ ନେଇସାରିଛି ଓ ତାର ପ୍ରଭାବରେ ପାଗ ଏଭଳି ଭାବେ ମେଘୁଆ ରହିବ, ବର୍ଷା ହେବ, ଥଣ୍ଡା ପବନ ବହିବ, ସାମୁଦ୍ରିକ ପବନର ବେଗ ମଧ୍ୟ ରହିଛି 35ରୁ 55 କିଲୋମିଟର। ସେଥିପାଇଁ ଆଜି ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ର ଭିତରକୁ ନ ଯିବା ପାଇଁ ବାରଣ କରାଯାଇଛି। ତେବେ ବିଶେଷ କରି ଆଜି ଉତ୍ତର ଓଡ଼ିଶା ଆଉ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ଝିପଝିପି ବର୍ଷା, ଲଗାଣ ବର୍ଷା ଜାରି ରହିବ, ପବନର ବେଗ ଅଧିକ ରହିବ। କିନ୍ତୁ ଆଜି ଆଭ୍ୟନ୍ତରୀଣ ଓଡ଼ିଶା ଆଜି ଓ କାଲି 2 ଦିନ, ଆସନ୍ତାକାଲି ସୁଦ୍ଧା ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ବିଶେଷ କରି ସୁନ୍ଦରଗଡ଼, ଭଦ୍ରକ, ବାଲେଶ୍ୱର, ବୌଦ୍ଧ, ଦେବଗଡ଼ ଆଦି ଅନେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଓ ତାପରେ ମଧ୍ୟ 25 ତାରିଖରୁ ଆନ୍ଧ୍ର ଉପକୂଳ ଓ ଦକ୍ଷିଣ ଓଡ଼ିଶା ପାଖାପାଖି ଅଞ୍ଚଳରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ଲଘୁଚାପର ରୂପ ନେଇପାରେ, ଯାହାର ପ୍ରଭାବ 28 ତାରିଖ ଆଡ଼କୁ ରହିବ ଓଡ଼ିଶାରେ, ବିଶେଷ କରି ଓଡ଼ିଶାର ଅନେକ ସ୍ଥାନମାନଙ୍କରେ। ବିଶେଷ କରି ଯେହେତୁ ଆନ୍ଧ୍ର ଉପକୂଳରେ ଆଉ ଦକ୍ଷିଣ ଓଡ଼ିଶା ପାଖାପାଖି ଅଞ୍ଚଳରେ ହିଁ ଏହି ଘୂର୍ଣ୍ଣିବଳୟଟି ସୃଷ୍ଟି ହେବ, ସେଥିପାଇଁ ଦକ୍ଷିଣ ଓଡ଼ିଶାର ଅନେକ ଜିଲ୍ଲାରେ 25ରୁ 28 ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା କରାଯାଇଛି। ବିଶେଷ କରି 25 ତାରିଖଠୁ ହିଁ ଦଶହରାର ପାର୍ବଣର ମାହୋଲ ଆରମ୍ଭ ହୋଇଯାଉଛି। ସେଥିପାଇଁ ସଂଗ୍ରାମ, ନିଶ୍ଚିତ ଆମେ କହିପାରିବା କି ଦଶହରା ସମୟରେ ପର୍ବକୁ ପାଣିଚିଆ କରିପାରେ ଏଭଳି ପାଣିପାଗ। ନିହାତି ଭାବେ 25ରୁ 28, 29 ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶା ଆଉ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ଓ ଉତ୍ତର ଓଡ଼ିଶାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଆଉ କିଛି ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ଝିପଝିପି ବର୍ଷା ଲାଗି ରହିବ।
ମୌସୁମୀ, ଗୋଟିଏ କଥା କେବଳ ସ୍ପଷ୍ଟ କରିବା ପାଇଁ ଚାହିଁବି, ଗତକାଲିଠାରୁ ବିଭିନ୍ନ ସୋସିଆଲ ମିଡିଆରେ ଘୁରି ବୁଲୁଛି ଗୋଟିଏ ବାର୍ତ୍ତା ଯେ 28 ତାରିଖ ବେଳକୁ ଏକ ବଡ଼ ଘୂର୍ଣ୍ଣିବଳୟ ଆସୁଛି, ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ପବନ ବହିପାରେ, ଗୋପାଳପୁର ଉପକୂଳରେ 28 ତାରିଖରେ ମାଡ଼ ହେବ। ପ୍ରକୃତରେ ଏହା ଏକ ଗୁଜବ ବୋଲି କୁହାଯିବ ନା ଏ ସମ୍ପର୍କରେ ପାଣିପାଗ ବିଭାଗ କିଛି ସ୍ପଷ୍ଟ କରିଛି?
ନାଇଁ, ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ସୁଦ୍ଧା ପାଣିପାଗ ବିଭାଗ ପକ୍ଷରୁ ସେଭଳି କୌଣସି ସୂଚନା ମିଳିନାହିଁ। ଯେହେତୁ ଅକ୍ଟୋବର ମାସ ଆଗକୁ ହେବାକୁ ଯାଉଛି, ଅକ୍ଟୋବର ମାସରେ ହିଁ ଆପଣ ଜାଣିଥିବେ କିଛି ବର୍ଷ ପୂର୍ବରୁ ଯେହେତୁ ମହାବାତ୍ୟା ହେଇଥିଲା, ସେଥିପାଇଁ ଅକ୍ଟୋବର ମାସ ଶେଷ ସପ୍ତାହ ଆଡ଼କୁ ନିହାତି ଭାବେ ପାଣିପାଗରେ ପରିବର୍ତ୍ତନ ହୁଏ, ଘୂର୍ଣ୍ଣିବଳୟ ହୁଏ, ଲଘୁଚାପ ହୁଏ, ବର୍ଷା ଅଧିକ ରହେ। ସେଥିପାଇଁ ସୋସିଆଲ ମିଡିଆରେ ଏଭଳି ଭାଇରାଲ ହେଉଛି। କିନ୍ତୁ ପାଣିପାଗ ବିଭାଗ ପକ୍ଷରୁ ଏଭଳି କୌଣସି ସୂଚନା ଦିଆଯାଇ ନାହିଁ କି କିଛି ଦିନ ପରେ ଆପଣ ଯେଭଳି କହୁଥିଲେ ବଡ଼ ଘୂର୍ଣ୍ଣିବଳୟ ଯେଉଁ ଲଘୁଚାପ ଆସିବ, ଅଧିକ ବର୍ଷା ହେବ, ତାର ଆକଳନ ବର୍ତ୍ତମାନ ସୁଦ୍ଧା କରିହେଉନି, କାରଣ ତାହା ଅଛି ବର୍ତ୍ତମାନ କିଛି ଦିନ ରହିଛି, ଏତେ ଦିନ ପୂର୍ବରୁ ତାର ଆକଳନ ପାଣିପାଗ ବିଭାଗ କରିପାରିବ ନାହିଁ।
ଓକେ, ତ କେବଳ ଗୋଟିଏ କଥା କୁହାଯାଇପାରିବ ମୌସୁମୀ ଯେ ଭାରି ବର୍ଷା ରହିଛି 25 ତାରିଖରୁ 28 ତାରିଖ ବେଳକୁ ଭାରି ବର୍ଷା ହୋଇପାରେ, ଏମିତି ଏକ ସମ୍ଭାବନା ରହିଛି ନିଶ୍ଚିତ ଭାବରେ।
କିନ୍ତୁ ବର୍ତ୍ତମାନ 2-3 ଦିନ ଏଭଳି ବର୍ଷା ଜାରି ରହିବ।
ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ତମାମ ସୂଚନା ପାଇଁ।